ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଜି ମୋର ମିନି ବ୍ଲଗ୍ରେ ମୁଇଁ ଦେଖାଉଛେ ଆଜି ମୋର ସ୍ଥଳପଦ୍ମ ଫୁଲ। ଆଉ ଏଇ ଫୁଲର ନାଁ ହେଉଛି ସ୍ଥଳପଦ୍ମ। ଏଇଟା ଆଜି ଦେଖ ସକାଳୁ ଫୁଟିছে ଫାଷ୍ଟ ହ୍ୱାଇଟ୍ କଲର୍ର। ଆଉ ଏଇ ଫୁଲର ଗୋଟେ ଗୁଣ ହେଲା, ଏଇ ଫୁଲ ତିନିଟା କଲର୍ ଚେଞ୍ଜ ହେସି। ସକାଳୁ ସକାଳୁ ଏଇ ଫୁଲ ହଉଛେ ହ୍ୱାଇଟ୍ କଲର୍ ଫୁଟୁଛେ। ତାପରେ ଦିନର 9:30 ଟାଇମ୍ରେ ଦେଖବ ଫୁଲ ନେକେ ଟିକେ ଲାଇଟ୍ ପିଙ୍କ କଲର୍, ଦେଖ ଲାଇଟ୍ ପିଙ୍କ କଲର୍ ହେଇଯାଇଛେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଫୁଲର ଆକାର ବହୁତ ବଡ଼ ବଡ଼। ତାପରେ ଫୁଲ ଲାଇଟ୍ ପିଙ୍କ କଲର୍ 9:30ରୁ 12ଟା ପତେ ରହେସି। ଆଉ 12ଟା ଯେତେବେଲେ ଆସିଗଲା ବେଲେ ଫୁଲର କଲର୍ ଟିକେ ଡାର୍କ ହେଇଯାଏସି। ଆଉ ଏବେ ଦେଖ ଫୁଲ କେତେ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ରୁ ପୁରା ଲାଇଟ୍ ପିଙ୍କ ହେଇଗଲା ଆଉ ଲାଇଟ୍ ପିଙ୍କରୁ ତାପରେ ଡାର୍କ ପିଙ୍କ କଲର୍କେ ଆସିଯିବା। ଡାର୍କ ପିଙ୍କରେ ଫୁଲ ଏତେ ସୁନ୍ଦର ଦେଖାଯାଏସି ଯେନ୍ତା ଯେ ପୁରା ସତେ ସ୍ଥଳ ପଦ୍ମ ବେଲେ ସତେ ସେ ପୁରା ପଦ୍ମ ପୋଖରୀର ଯେନ୍ତା ପୁରା ପଦ୍ମ ଫୁଲ ଭଳିଆ ଏକା ଦେଖାଯାଏସି। ଆଉ ଏତାକେ ତୁଲବା କାଜେ ବି ଇଚ୍ଛା ନାଇଁ ଲାଗେ। ଏଇ ଫୁଲ ଯାହା ଯାହାକି ଟିକେ ଭଲ ଲାଗିଲା ମୋ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ ଆଉ ନାଇଁ ଭୁଲବେ। ତ ଦେଖ ଏଇ ଫୁଲ ଏବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଡାର୍କ ପିଙ୍କର। ଆଉ ଏଇଟା ସବୁ ଗାର୍ଡେନର ମାନଙ୍କର ପାଖେ ଫୁଲ ଗୋଟେ ଏ ଗଛ ରହିବାର କଥା। ଏ ତାର ବେଶୀ କିଛି ମେଣ୍ଟେନାନ୍ସ ନେଇ ନା। ଗୋଟେ ତାର 1 ଇଞ୍ଚର ଗୋଟେ ଯଦି ଗୋଟେ କଟିଂ ଆଣିକିନା ଲଗେଇଦେଲେ ବି ସେ ଆରାମସେ ପୁରା ବଢ଼ି ଯାଏସି। ଆଉ ଏତାର ବେଶୀ କେୟାର ନେବାର ନାଇଁ ପଡ଼େ।